ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ଜୁଲାଇ 1ରୁ ବ୍ୟାଙ୍କିଂ ସହ ଜଡ଼ିତ କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ। ତ ବ୍ୟାଙ୍କିଂ ସେବା ସହ ଜଡ଼ିତ ଏକାଧିକ ନିୟମ ଜୁଲାଇ 1ରୁ ପରିବର୍ତ୍ତନ ହେବାକୁ ଯାଉଛି। ତ ଆସନ୍ତା ମାସରୁ ଏଟିଏମ୍ରୁ ଟଙ୍କା ଉଠାଣ, ସୁଧ ହାର, ଖାତାରେ ସର୍ବନିମ୍ନ ବାଲାନ୍ସ ଭଳି ନିୟମ ବଦଳିବ। ତେବେ ସେ ବିଷୟରେ ଆସନ୍ତୁ ଜାଣିନେବା। ତେବେ ଦେଶର ମହାମାରୀ କରୋନା ସଂକ୍ରମଣ ଆରମ୍ଭ ହେବା ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାଙ୍କ ଖାତାରେ ସର୍ବନିମ୍ନ ଟଙ୍କା ରଖିବାକୁ କୋହଳ କରାଯାଇଥିଲା। ହେଲେ ଏହା ଜୁନ୍ 30 ପର୍ଯ୍ୟନ୍ତ ରହିବ। ହେଲେ ଡେଡଲାଇନ୍ ପରେ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବ। ଏପରି ନକଲେ ଅର୍ଥଦଣ୍ଡ ଦେବାକୁ ପଡ଼ିପାରେ। ତ ଜୁଲାଇ 1ରୁ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ବଦଳିବ। ଏହା ମହଙ୍ଗା ହୋଇଯିବ, କାରଣ ସର୍ବନିମ୍ନ ବାଲାନ୍ସ ଭଳି କେନ୍ଦ୍ର ସରକାର ମଧ୍ୟ ଏହାକୁ କୋହଳ କରିଥିଲେ। ଟଙ୍କା ଉଠାଣକୁ ଦେୟମୁକ୍ତ କରାଯାଇଥିଲା। ଫଳରେ ପୂର୍ବ ଭଳି ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଗ୍ରାହକଙ୍କୁ ଦେୟ ଦେବାକୁ ହେବ। ଏହାଛଡ଼ା ପିଏନ୍ବି ସେଭିଂ ଆକାଉଣ୍ଟରେ ଟଙ୍କା ରଖିଲେ ମିଳୁଥିବା ସୁଧ 0.50% କମ୍ ହେବ। ଜୁଲାଇ 1ରୁ ଗ୍ରାହକଙ୍କୁ ବାର୍ଷିକ 3.25% ସୁଧ ମିଳିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ଜୁଲାଇ 1ରୁ ଏସବୁ ବ୍ୟାଙ୍କିଂ ନିୟମ ବଦଳିଯିବ। ବାସ୍ ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।